ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ରଥକାଠ ଆସି ପହଞ୍ଚି ଯାଇଛି। ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ପାଇଁ ତାର ରଥକାଠର ମଧ୍ୟ ଅନୁକୂଳ ପୂଜା କରାଯାଏ, ବସନ୍ତ ପଞ୍ଚମୀରେ କରାଯାଏ। ତାପରେ ଅକ୍ଷୟ ତୃତୀୟାରେ ଯେଉଁ ରଥ ନିର୍ମାଣ କାର୍ଯ୍ୟର ଯେଉଁ ଶୁଭାରମ୍ଭ କରାଯାଏ। ତେଣୁ ଏ ଯେଉଁ ଘୋଷଯାତ୍ରା ପାଇଁ ଯେହେତୁ ଆମର ଯେଉଁ ବସନ୍ତ ପଞ୍ଚମୀରେ ଯେଉଁ ରଥ କାଠକୁ ଅନୁକୂଳ କରାଯାଇଛି, ତାପରେ ପ୍ରଥମ ପର୍ଯ୍ୟାୟର ରଥ କାଠ ଆସି ମଧ୍ୟ ଆମର ରଥ ଖଳାରେ ପହଞ୍ଚି ସାରିଛି ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ ମଧ୍ୟ ପହଞ୍ଚି ସାରିଛି। ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଯେଉଁ ଦଶପଲ୍ଲା ବନାଞ୍ଚଳରୁ ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ ସେ ପଠାଯାଇଛି ଏବଂ ଏଇ ଯେଉଁ ସୋମବାର ଦିନ, ଯାହାକି 17 ତାରିଖ ଦିନ, ସେଇ ଯେଉଁ ରଥକାଠ ଆସି ପହଞ୍ଚି ଯାଇଛି। ଏବଂ ଗତ ଜାନୁଆରୀ ମାସରେ ପ୍ରଥମ ପର୍ଯ୍ୟାୟରେ 101 ଖଣ୍ଡ କାଠ ପୁରୀ ରଥଖଳାକୁ ପଠାଯାଇଥିବା ବେଳେ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 58 ଖଣ୍ଡ ଅସନ, ଧଉରା ଏବଂ ଶିମିଳି କାଠ, ଯାହାକି କଟକ ଖପୁରିଆ ସ୍ଥିତ ଯେଉଁ କାଠ ମିଲରୁ ତାହା ପଠାଯାଇଛି। ଏବଂ ଯେଉଁଥିରେ 20 ଫୁଟିଆ ଧଉରା ଏବଂ 10ଟି ଦଶ ଯେଉଁ 20 ଫୁଟିଆ ଧଉରା ସେ ହେଉଛି 10ଟି ଏବଂ ଅସନ ସେ 16ଟି ରହିଛି। ତାପରେ 12 ଫୁଟିଆ ଧଉରା ସେ 9ଟି ରହିଛି, ଅସନ ରହିଛି 22ଟି ଏବଂ ଗୋଟିଏ ଗଣ୍ଡି ମଧ୍ୟ ଯେଉଁ ଗୋଟିଏ ଗଣ୍ଡି ଶିମିଳି କାଠ ମଧ୍ୟ ରହିଛି। ତେଣୁ ଦଶପଲ୍ଲା ବନାଞ୍ଚଳ ଅଧୀନ ଯାହାକି ଟାକରା ସଂରକ୍ଷିତ ଜଙ୍ଗଲରୁ ଏହି କାଠ ପଠାଯାଇଛି। ଆସନ୍ତା ଯେଉଁ ଶ୍ରୀରାମ ନବମୀ ତିଥିରେ ଏହି କାଠ ସମିଲରେ ଚିରଟ ହେବାର ଯେଉଁ ପରମ୍ପରା ରହିଛି। ଏସବୁ କାଠ କଟାଯିବା ପରେ ବିଭିନ୍ନ ସମସ୍ୟାକୁ ନେଇ ଆମର ଯେଉଁ ତାବେଡ଼ା, ପାନାବାଡ଼ି ଆଦି ଗ୍ରାମର ଲୋକମାନେ ସେମାନେ ବିରୋଧ କରି ଆସୁଥିଲେ। ଗତ ଶ୍ରୀପଞ୍ଚମୀ ତିଥିରୁ ଏହିସବୁ କାଠ ଜଙ୍ଗଲରେ ପଡ଼ି ରହିଥିବା ବେଳେ ଗ୍ରାମବାସୀ ଏବଂ ବନ ବିଭାଗ ମଧ୍ୟରେ ଆଲୋଚନା ହୋଇ ସମାଧାନ ହୋଇଥିଲା। ସମାଧାନ ପରେ ଗ୍ରାମବାସୀ କାଠ ଛାଡ଼ିବାକୁ ସେମାନେ ରାଜି ହୋଇଥିଲେ। ତେଣୁ ଏଇ ଯେଉଁ 17 ତାରିଖ ଦିନ ଯେଉଁ ପୂଜାର୍ଚ୍ଚନାରେ ଯେଉଁ ପୂର୍ବାହ୍ନ ସମୟରେ ମିଟୁକୁଳି ଏବଂ ତିଳାବାଡ଼ି ଗ୍ରାମବାସୀଙ୍କ ଉପସ୍ଥିତିରେ ଏଇ ଯେଉଁ ପୂଜାର୍ଚ୍ଚନା ଏବଂ ସଂକୀର୍ତ୍ତନ ପରେ ଏଇ ଯେଉଁ କାଠ ଯାହା ସମିଲ ଅଭିମୁଖେ ବାହାରିଥିଲା ଏବଂ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଯେ ସୁବର୍ଣ୍ଣ ମାଝୀ, ସେ ଟାକରା ବନପାଳ ରାଜେଶ କୁମାର ସାହୁ ଏବଂ ବନରକ୍ଷୀ ଦୀପ୍ତିମୟୀ ଦାସ ଉପସ୍ଥିତ ଥିଲେ। ପୁରୀର ପ୍ରସିଦ୍ଧ ଘୋଷଯାତ୍ରା ଉପଲକ୍ଷେ ତିନି ରଥ ନିର୍ମାଣ ପାଇଁ ପ୍ରତିବର୍ଷ 865 ଖଣ୍ଡ ଧଉରା, ଅସନ, ଫାଶୀ ଏବଂ ଶିମିଳି କାଠ ଆବଶ୍ୟକ ହୋଇଥାଏ। ଗତ ବର୍ଷ ରଥ ନିର୍ମାଣ ପାଇଁ 51 ଖଣ୍ଡ କାଠ ବଳକା ରହିଥିବାରୁ ଅବଶିଷ୍ଟ 814 ଖଣ୍ଡ କାଠ ଯୋଗାଇ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ନୟାଗଡ଼ ବନଖଣ୍ଡକୁ ଚିଠି ଲେଖିଛି। ସେଥିମଧ୍ୟରୁ ସମିଲକୁ 414 ଖଣ୍ଡ କାଠ ଏବଂ ରଥଖଳାକୁ 396 ଖଣ୍ଡ କାଠ ପଠାଇବାକୁ ନିର୍ଦ୍ଦେଶ ରହିଛି। ତେଣୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ କାଠ ସବୁ ସଂଗ୍ରହ କରାଯାଏ, ପ୍ରତିବର୍ଷ ନୂତନ ରଥ ନିର୍ମାଣ କରାଯାଏ ଏବଂ ଯେଉଁ ପୂର୍ବବର୍ଷର ଯେଉଁ କାଠ ଯଦି ବଳକା ଥିଲେ ସେଇ କାଠକୁ ମଧ୍ୟ ଏଇ ଯେଉଁ ରଥ ନିର୍ମାଣରେ ତାକୁ ବ୍ୟବହାର କରାଯାଏ। ଏବଂ ତାପରେ ଏଇ ଯେଉଁ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟର ଯେଉଁ ଶୁଭାରମ୍ଭ କରାଯିବ।